ଷ୍ଟାଫ୍ କିଛି ସମୟ ପାଇଁ ରେଷ୍ଟ ନେଉଛନ୍ତି। ଇଏ ଲେବରଟି ଆମର ହାଲିଆ ହେଇଯାଇଛି। ଆମ ଡ୍ରାଇଭର ଅଛନ୍ତି, ସେ ଖାଲି ହୁଁ ହୁଁ ମାରୁଛନ୍ତି। ଆଉଥରେ ବେଲ୍ ମାରିବା। ଦେଖନ୍ତୁ, ମୁଁ ଆଉଥରେ ବେଲ୍ ମାରୁଛି। ଦେଖନ୍ତୁ ମୁଁ କେମିତି ଖାଉଛି ହେଲା। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଇଁ ବହୁତ ବହୁତ ବଢ଼ିଆ ରହିଛି। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଲା କି ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ମୁଁ ଦେଖେଇ ପାରୁଛି, ମୋ ଦିନର ଲାଇଫ୍ଟା କେମିତି କ'ଣ କଟୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ କରିକି ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରା ରେଡ଼ି ଉପରେ ବ୍ଲଗ୍ ଭିଡ଼ିଓ ଆଜି ହେବ, ଦମଦାର ବ୍ଲଗ୍ ଭିଡ଼ିଓ ହେବ। ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତେବେ ଆଉ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ। ବର୍ତ୍ତମାନ କାମ ଉପରକୁ ମୁଁ ଆସିଲି। ଆଉ କାମ ଉପରକୁ ଆସିଲା ସମୟରେ ଗାଡ଼ିରେ ବାଉଁଶ ଲୋଡ଼ ହେଲା, ଦେଖିପାରୁଥିବେ। ବାଉଁଶ ଲୋଡ଼ ହେଇ ଗୋଟେ ଛାତ ଉପର କାମ ହେବ ଯାଉଛି। ଆଉ ଛାତ ଉପର କାମ ହେଲା ଆସୁଛି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଭିଡ଼ିଓ ଟିକେ ଏମିତି ଦେଖନ୍ତୁ। ତେବେ ଗାଡ଼ି ଆସିକି ଲାଗିଗଲା କାମ ଉପରେ, ବର୍ତ୍ତମାନ କାମ ଷ୍ଟାର୍ଟ ହେବ। ଗାଡ଼ି ରହିଲା, ଏଇ ଘର ଉପରେ କାମ ହେବ। ବାଉଁଶ ଲୋଡ଼ ବର୍ତ୍ତମାନ ଦେଖନ୍ତୁ ସରିଗଲା, ଆଉ ଗାଡ଼ି ସେଇଠି ଅଛି। ଆଉ ଏଇ ଘରଟା ଉପରେ, ଛାତ ଉପରେ ଆମର ଫ୍ରେମ୍ ହେବ, ଉପରକୁ ଉଠିବ ବାଉଁଶ ଦୁଇ ମହଲା ଉପରକୁ। ଆଉ ଏପଟେ ଆମର ରହିଛନ୍ତି ଦୁଇ ଜଣ ପିଲା, ଯେଉଁମାନେ କି ଆମ ସହିତ କାମ କରିବେ। ତ ଦେଖିବା କେମିତି କ'ଣ କାମ ହେଉଛି। ଆଉ ବର୍ତ୍ତମାନ ଘର ସାମ୍ନାରେ ଠିଆ ହେଇଛୁ, ବେଲ୍ ମାରୁଛୁ, କେହି ଖୋଲୁନାହାନ୍ତି। ଆଉ ଛାତ ଉପରେ ଯେହେତୁ କାମ ହେବ, ଜିନିଷ ତ ସବୁ ଆଣିକି ତଳେ ଥୋଇ ଦେଇଛୁ। ଆଉ ଥରେ ବେଲ୍ ମାରିବା। ଦେଖନ୍ତୁ, ମୁଁ ଆଉଥରେ ବେଲ୍ ମାରୁଛି। ଦେଖନ୍ତୁ, ବାଉଁଶ ଛାତ ଉପରକୁ ଉଠୁଛି। ଆଉ ପିଲାଟା ଏଇଠି ଠିଆ ହେଇଛି ଅଧା ବାଟରେ। ଆଉ ପ୍ରବଳ ପରିଶ୍ରମ କରିକି ବାଉଁଶ ଉଠୁଛି ଛାତ ଉପରକୁ। ଆଉ ଅଳ୍ପ ବାଉଁଶ ରହିଲା ଛାତ ଉପରକୁ ଉଠିବାକୁ। ଏତିକି ଉଠି ସାରିଲା ପରେ ଆମେ ତାର ଫ୍ରେମ୍ ଆରମ୍ଭ କରିଦେବା। ଆଉ ଛାତ ଉପରେ ସବୁ ଜିନିଷ ବହୁତ କଷ୍ଟରେ ବୋହିକି ଥୋଇଲୁ। ଆଉ ଏଇ ଛାତ ଉପରେ ଫ୍ରେମ୍ ହେବ, ଚାରିପଟାକ ଦେଖନ୍ତୁ। ଏପଟେ ସୂର୍ଯ୍ୟ ପଡ଼ୁଛି, ଲାଇଟ୍ ଭଲ ଆସୁନି। ଆଉ ଆମେ ଏତିକି ଆସିଛୁ ଆଜି ଫ୍ରେମ୍ କରିବାକୁ। ଆଉ ଏଠି ଗୋଟେ ବାହାଘର ପ୍ରୋଗ୍ରାମ୍ ଅଛି, ଗୋଟେ ବେଦି ହେବ। କ'ଣ କ'ଣ ଭାଇ ହେବ ଏଠି? କ'ଣ କ'ଣ ସବୁ ହେବ?
ଏପଟେ ଆମର ଖଇନିଟା ଚାଲିଛି।
ନା, ଖଇନି କଥା ଛାଡ଼, କ'ଣ କ'ଣ ଏଠି ହେବ ଫ୍ରେମ୍?
ଏଠି ବର୍ତ୍ତମାନ ଗୋଟେ ଚାରିପଟା ଗୋଟେ 20ରେ 20 ଗୋଟେ ସାମାନ ଭିଡ଼ା ହବ।
20ରେ 20 ସାମାନ ଭିଡ଼ା ହେବ।
ଲାଗିବ ଗୋଟେ କପଡ଼ା ଲାଗିବ, ଭଲ କପଡ଼ା, ଫେନ୍ସିଂ ଭଲ।
ଗୋଟିଏ ଖୁଣ୍ଟି ବାନ୍ଧିଲୁ, ତାପରେ ବାବୁ ଆଣିକି ଜଳଖିଆ ଦେଲେ। ଦେଖିପାରୁଥିବେ ପିଲାମାନେ ଜଳଖିଆ ବର୍ତ୍ତମାନ ଆସିକି ପହଞ୍ଚିଗଲେ, ଆମେ ଖାଇବୁ। ଆଉ ମୁଁ ଟିକେ ହାତ ଧୋଇ ପଡ଼େ। ଏ କେଉଁ ହାତ ଧୋଇବି, ବାଁ ହାତ ନା ଡାହାଣ ହାତ? ଖାଇବା ଆସିଛି, ବରା, ଚପ।
କଦମା ତମ ପାଇଁ ଆଇଛି।
ସେ ଆଗୁଆ ଖାଇ ଦେଇଛନ୍ତି। ମୋ ପାଇଁ ତ ସବୁବେଳେ କଦମା ଆଉ କଦମା ଲଡ଼ୁ। ଦେଖନ୍ତୁ, ଲମ୍ବା କଦମା ଆସିଛି। ବାବୁ ଖାସ୍ କରିକି ଆଣୁଛନ୍ତି କିଣିକି ମୋ ପାଇଁ। ଆଉ କଦମା ଖାଇଲେ ଭଲ ଦେହ ପାଇଁ। ଦେଖନ୍ତୁ ମୁଁ କେମିତି ଖାଉଛି ହେଲା। ମାନେ କଦମାର ଟେଷ୍ଟ ଅଛି, ତା ଦେହରେ କ୍ରିମ୍ଟା ଆହୁରି ଟେଷ୍ଟ ଲାଗୁଛି। ଆଉ ବରା ଘୁଗୁନି କିଛି ଟେଷ୍ଟ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଫ୍ରେମ୍ଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇକି ରହିଯାଇଛି। ସମସ୍ତ ପ୍ରକାର ବାଉଁଶ ଆମେ ବାନ୍ଧି ଦେଇଛୁ, ଖଣ୍ଡେଇ ବାଉଁଶ ଆଉ ବଳିନି। ଆଉ ଏଇଠି ସବୁ ଜିନିଷ ତ ଥୁଆ ହେଇଛି, କପଡ଼ା ଫପଡ଼ା ଲାଗିବ। ଗୋଟେ କପଡ଼ା ଆଣିଥିଲୁ, ସେଇଟା ପାଇଲାନି। ଆଉ ଗୋଟେ କପଡ଼ା ଆସିବ, ଆସିଲା ପରେ କପଡ଼ାଟା ଉପରେ ମରା ହେବ। ଦେଖିବା ଥିବେ, ଫ୍ରେମ୍ଟି ଅତି ସୁନ୍ଦର ଭାବରେ ହେଇଯାଇଛି। ଆଉ ବହୁତ ଟାଇମ୍ ଲାଗିଲା ଫ୍ରେମ୍ଟା କରିବା ପାଇଁ। ସକାଳୁ ଆସିଲୁ, ଆସିକି ଖାଇସାରିଲା ପରେ ଫ୍ରେମ୍ଟି ଆରମ୍ଭ କରିଛୁ। ଆଉ ମିସ୍ତ୍ରୀ ଯିଏ ସବୁ ସାଇଜ୍ କରୁଛନ୍ତି ବାଉଁଶ ପତ୍ର। ଆଉ ସେ ଗୋଟେ ପିଲାଟେ ବସିକି ଏଠି ମୋବାଇଲ ଦେଖୁଛି। ଆଉ ଏମିତି ସବୁ ଜିନିଷପତ୍ର ଆମର ପଡ଼ିଛି ତଳେ, ଖେଳ ହେଇକି ଦେଖୁଥିବେ ତ। ଆଗରୁ ଆପଣ ଦେଖିଥିବେ ମୁଁ ଗୋଟେ ଛାତ ଉପରେ ଥିଲି। ବର୍ତ୍ତମାନ ସାଥୀ ସାଥୀ ଡ୍ୟୁଟି ଚେଞ୍ଜ ହେଇଗଲା। ବାବୁ କହିଲେ ପିଟେସ୍ ପଡ଼ିଆ ଜାନୁଆରୀ 26 ପାଇଁ କିଛି କାମ ହେବ। ତ ଆମେ ଦୁଇ ଜଣ ଆସିକି ପିଟେସ୍ ପଡ଼ିଆ ଠିଆ ହେଇଛୁ, କିନ୍ତୁ ବାବୁଙ୍କର ଦେଖା ନାହିଁ। ଆଉ ସେ ପଡ଼ିଆ ମଝିରେ କାମ ହେବ, ବାଉଁଶ ଫାଉଁଶ ସବୁ ପଡ଼ିଯାଇଛି। ଦେଖିବା ତ ପିଟେସ୍ ନୟାଗଡ଼ ପୋଲିସ ପଡ଼ିଆ, ଯେଉଁଠି ପୋଲିସ ମାନେ ଟ୍ରେନିଂ ନିଅନ୍ତି, ଏଇଟା ତାଙ୍କ ଟ୍ରେନିଂ ସେଣ୍ଟର। ଜାନୁଆରୀ 26 ପାଇଁ ଏଠି ବହୁତ ବଡ଼ ଫ୍ରେମ୍ଟେ ହେବ। ତ ଫ୍ରେମ୍ କଲା ଟାଇମ୍ରେ ଆପଣ ଦେଖିବେ କେମିତି କ'ଣ ହେଉଛି। ଆଉ ଇଏ ହେଉଛି ପିଟେସ୍ର ଟ୍ରେନିଂ ସେଣ୍ଟର, ଯେଉଁଠିକି ଫୋର୍ସ ମାନେ ଉପରକୁ ଚଢ଼ନ୍ତି, ତଳକୁ ଆସନ୍ତି, ଏମିତି ଟ୍ରେନିଂ ନିଅନ୍ତି। ଅନେକ ଲୋକ ବି ଏଠି ପୋଲିସ ଚାକିରି ପାଇକି ଯାଇଛନ୍ତି। ଦେଖିପାରୁଥିବେ, ଚାରିଆଡ଼େ ଖୁଣ୍ଟି ପୋତାପୋତି ସରିଗଲା। ବର୍ତ୍ତମାନ ଆହୁରି କାମ ଦୁନିଆ ରହିଛି ଜାନୁଆରୀ 26 ପାଇଁ। ଷ୍ଟାଫ୍ କିଛି ସମୟ ପାଇଁ ରେଷ୍ଟ ନେଉଛନ୍ତି। ଇଏ ଲେବରଟି ଆମର ହାଲିଆ ହେଇଯାଇଛି। ଆମ ଡ୍ରାଇଭର ଅଛନ୍ତି, ସେ ଖାଲି ହୁଁ ହୁଁ ମାରୁଛନ୍ତି। ଆଉ ଇଏ ପାଣି ଫାଣି ସବୁ ପିଇକି ଘଣ୍ଟାଟେ ରେଷ୍ଟ ନେଉଛନ୍ତି, ତାପରେ ଗୋଟେ ଟାଇମ୍ରେ ଖାଇ ଛୁଟି ହେବ।
କାମ କରନ୍ତୁ ମାନେ ଖରାରେ କେମିତି ମାଲିକମାନେ
ମାଲିକମାନେ ଖରାରେ ବିଭିନ୍ନ ପ୍ରକାର ଖଟଣି ଖଟଉଛନ୍ତି। ପିଲାଙ୍କର ଆଣ୍ଠୁ ଗଣ୍ଠି ଭାଙ୍ଗିଗଲାଣି।
ଆଣ୍ଠୁ ଭାଙ୍ଗିଲାଣି। ଆମର ପୋଡ଼ା ମାନେ ସେ ମ୍ୟାନେଜର ଅଛନ୍ତି, ପୋଡ଼ା ମ୍ୟାନେଜର ଖାଲି କହୁଛନ୍ତି କାମ କର, ପୋଡ଼ା ମ୍ୟାନେଜର ଆରେଷ୍ଟ କରନ୍ତୁ।
ଖାଇକି ଆସିଲା ପରେ ହୋଟେଲରୁ ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଉନି। ଆମେ ଖରାରେ ଅଛୁ, ବହୁତ କଷ୍ଟ ପାଉଛୁ। ଆଉ ଗାଡ଼ି ଷ୍ଟାର୍ଟ ହେଲା ପରେ ଆମେ ପଡ଼ିଆ ଯାଇକି ଟିକେ ଶୋଇପଡ଼ି ଚେଷ୍ଟା କରୁଛୁ, କିନ୍ତୁ ହେଉନି। ଡ୍ରାଇଭର ବହୁତ ପରିଶ୍ରମ କରୁଛନ୍ତି।
କିନ୍ତୁ ଗାଡ଼ିଟି ଷ୍ଟାର୍ଟ ହେଉନି, ଯେହେତୁ ଆମର ଖରା ପ୍ରବଳ ଗାଡ଼ି ଭିତରକୁ ପଡ଼ୁଛି। ଆଉ ଦେଖିବା କେତେ ଷ୍ଟାର୍ଟ ହେଉଛି, ଅପେକ୍ଷାରେ ରହିଲୁ। ଆଉ ପାଇଁ ଗାଡ଼ିଟି ଖରାପ ଥିଲା, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା। ଆମେ ଆସିକି ସମସ୍ତେ ପଡ଼ିଆ ମଝିରେ ରେଷ୍ଟ ନେଉଛୁ। ଖାଇକି ଆସିଲୁ ମାଛ ଭାତ। ଆଉ ଆମର ସବୁ ବସିଛନ୍ତି ଭାଇମାନେ। ଆଉ ଇଏ ତ ଆଙ୍କୁ ତ ସବୁବେଳେ ଚିହ୍ନିଥିବେ, ଡ୍ରାଇଭର ବାବୁ ଆମର ପୁରା ରାଜା ଲୋକ। ଆଉ ଇଏ ତ ଆମର ଅତି ବାଳୁଙ୍ଗାରେ ବାଳୁଙ୍ଗାଟିଏ ଭାଇ ଆମର, ବହୁତ ଭଲ। ଇଏ ମରିଯାଇଛି, ଆଉ ଡେଡ଼୍ ବଡ଼ିଟା କେହି ନେବାକୁ ଆସୁନାହାନ୍ତି। ଆଉ ଏପଟେ ଦେଖୁଥିବେ, ଏଇଟା ଆର୍ମି ମାନେ ସବୁ ଏଠି ଟ୍ରେନିଂ ନେଉଛନ୍ତି, ଫୋର୍ସ ଦଳ। ଆଉ ଏଇଠୁ ପାସ୍ କରିକି ଓଡ଼ିଶା ପୋଲିସ ହେଉଛନ୍ତି, ନୟାଗଡ଼ରେ ପାସ୍ କରିକି। ହେଲା କି ଆପଣ ବି କେତେବେଳେ ବୁଲିବାକୁ ଆସନ୍ତୁ ନୟାଗଡ଼ ପିଟିଏସ୍ ପଡ଼ିଆ। ବର୍ତ୍ତମାନ ରାତି ହେଇଯାଇଛି ଆଉ କାମ ବି ରାତିରେ ଚାଲିଛି ଆମର ଟେଣ୍ଟ ହାଉସ୍ କାମ। ଆଉ ଏଇଟା ମୋର ଲାଷ୍ଟ ଭିଡ଼ିଓ, ଦିନ ଯାକ ତ ଭିଡ଼ିଓ କଲି। ବର୍ତ୍ତମାନ ପାଇଁ ରାତି ପ୍ରାୟ 10:30 ହେଲାଣି, ଆଉ ବେଶୀ ରାତି ଯାଏଁ କାମ କରିହେବନି। ତ ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଲାଇକ୍, ସବସ୍କ୍ରାଇବର, ସେୟାର ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।